8 ବର୍ଷ ଯାହାକୁ ଭଲପାଉଥିଲି ତାସହ ବାହାଘର ହେଇପାରିଲାନି।
ଜାଗର କରୁଥିଲ ଉପାସ?
ହଁ, ଜାଗର ଓଷା କରେ।
କେମିତିଆ ବରଟେ ଭାବିଥିଲ?
ଶାଶୁ ଟିକେ ସନ୍ଦେହ ପ୍ରକୃତିର, ସିଏ ଟିକେ ଗୁଣିଗାରେଡ଼ି ଟିକେ ବିଶ୍ୱାସ କରନ୍ତି।
କୋଉ ଜାଗାକୁ ଯିବା ପସନ୍ଦ କରିବ?
ମୋତେ ବସି ଭଲ ଲାଗେ ପାର୍କ ଯିବା ପାଇଁ। ମୁଁ ରାଗିଲେ ଜିନିଷପତ୍ର ଭାଙ୍ଗେ। କହନା ଏ ଫୁଲ କହନା, କହିଦେ ନ କରି ବାହାନା।
ଦର୍ଶକ ବନ୍ଧୁ ନମସ୍କାର। ଦର୍ଶକ ବନ୍ଧୁ କମ, ଭାଉଜମାନେ ଅଧିକା ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ସମସ୍ତଙ୍କୁ ନମସ୍କାର। ଆରମ୍ଭ କରିବା ଆଜିର ଗୋଟେ ନୂଆ ଅଧ୍ୟାୟ, ଯେଉଁ ଅଧ୍ୟାୟରେ ଆସିବେ ଓଡ଼ିଶାର ସେମିତି ଗୋଟେ କେଉଁ ଗୋଟେ ଜାଗାରୁ ଗୋଟେ ଭାଉଜ, ତାଙ୍କ ସହିତ ବସିକି ଆମେ ଟିକେ ସୁଖ ଦୁଃଖ ହବା।
ଆମେ ବି ଖଣ୍ଡା ଖରପଡ଼ ଧରି ଆମେ ବି ରେଡ଼ି ହେଇଯାଇଛୁ ଦର୍ଶକ ବନ୍ଧୁ ଶୋ କରିବା ପାଇଁ।
ମାନେ କ'ଣ ଆମେ ଯୁଦ୍ଧକୁ ଯିବା ନା କ'ଣ? ଏଠି ଭାଉଜକୁ ଡାକିବ, କ'ଣ ମର୍ଡର କରିବା ନାହିଁ ନା କ'ଣ?
ନାଇଁ, ଆପଣ ଯୋଉ ରେଞ୍ଜରେ କହିଲେ ମୁଁ ଟିକେ ସେଇ ସ୍କେଲରେ କହିଦେଲି।
ଗରମ ଖାଇ ପଳେଇ ଆଇଲ ଖଣ୍ଡା ଖରପୁର ଧରି। ଏଠିକି ଆସ। ଭାଉଜମାନଙ୍କର କାର୍ଯ୍ୟକ୍ରମ ଇଏ। ଆଜି ଜଣେ ଭାଉଜ ଆସିଛନ୍ତି, ତାଙ୍କ ବାବଦକୁ ଶୁଣି ନେବା ମନୋଜ ବାବୁଙ୍କ ଠାରୁ। ଆଚ୍ଛା, ଆଜି ଯିଏ ଭାଉଜ ଆସିବେ ତାଙ୍କ ନାମ?
ମେଘମାଳା ରାଉତ।
ଶ୍ରଦ୍ଧାରେ କ'ଣ ଡାକନ୍ତି?
ଶ୍ରଦ୍ଧାରେ ରୂପା ଭାଉଜ ବୋଲି ଡାକନ୍ତି।
ରୂପା ଭାଉଜ କାହିଁ ଡାକିବେ ସମସ୍ତେ?
ରୂପା ବୋଲି ଡାକନ୍ତି ଆଉ।
ମା ଡାକିବ ଲ ରୂପା।
ଆଜ୍ଞା।
ଏ ରୂପା।
ମାନେ ଛୋଟ, ମାନେ ନିକ୍ ନେମ୍ ହେଲା
କାହାର ରୂପା ନାନୀ, କାହାର ରୂପା ଖୁଡ଼ି, ରୂପା।
ଆପଣ ଶ୍ରଦ୍ଧାରେ ତାଙ୍କୁ ମେଘା ବୋଲି ଡାକିପାରିବେ, ନହେଲେ ରୂପା ବୋଲି ଡାକିପାରିବେ।
ରାଶି?
ରାଶି ହେଉଛି ତୁଳା।
ଘର?
ଘର ମାନେ କୋଉ ଘର?
ବାପ ଘର।
ବାପ ଘର ହେଲା ଜଗତସିଂହପୁର ବାଲିକୁଦା ଜନତାକୋଠି।
ଆଉ ଶ୍ୱଶୁର ଘର?
ଶ୍ୱଶୁର ହେଲା ଆମର ଶୈଳସ ବିହାର ଭୁବନେଶ୍ୱର।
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 ଆଉ ଜମାରୁ ଡେରି ନ କର, ଚିତ୍କାର କର, ଭାଉଜ ଭାଉଜ ଭାଉଜ, ଆସି ଆମକୁ ଦେଖା କର।
ଆଜ୍ଞା।
ଏ ରୁହ, ଡାକିଦେବ, ତମେ ଯାଅ ସିଟ୍, ମୁଁ ସ୍ଲୋ ମୋସନରେ ଡାକ।
ଆଚ୍ଛା।
ରୂପା ଭାଉଜ ଆସ ଆସ। ହଁ।
ହଁ।
ରେଡି, 1 2 3।
ଚାଲି ଭାଉଜ।
ସ୍ଲୋ ମୋସନ, 1990 ମସିହା।
ଭାଉଜ।
ଇସ୍।
ଭାଉଜ ଆସ। ରୂପା ଭାଉଜ, ରୂପା ଭାଉଜ, ସୋଫାରେ ବସି ଟିକେ ଆଉଜ। ଚାହା ନା କଫି ଦେବି, ଚିନି ନା ଦେବି, ଯାହା କହିବେ ଆମେ ତାହା ତ ଦେବି। ତାକ ଧିନ ତାକ ଧିନ ଧି।
ପିଟିବି ଫାଇନାଲି ତମକୁ ମୁଁ ପିଟିବି।
କାହିଁ ସାର୍?
ଅତ୍ୟଧିକ ଓଭର ଆକ୍ଟିଂ।
ନାଇଁ ରେ, ଶ୍ରଦ୍ଧା।
ଅତ୍ୟଧିକ ଓଭର ଆକ୍ଟିଂ। ସେ ଭାଉଜ କହିବେ ଗୋଟେ ଆମ ଅନେକ ଫାନ୍ଦିକି ରଖିଦେଲା ବୋଧେ।
ନା, ତ ଭାଉଜ ଦେଖି ଟିକେ ଭଳ।
ଇଏ ଗୋଟେ ହଠାତ୍ କଳାକାର ଆମର ମନୋଜ ଭାଇ। ହଁ, ବୟସ ଅଧିକା ନୁହେଁ, ମାନେ ଚନ୍ଦା ହେଇଯାଇଛନ୍ତି।
ଆପଣ କାହିଁ ସେଇ ଜାଗାକୁ କାହିଁ ସବୁବେଳେ ନଜର ପଡୁଛି?
ଆରେ ସିଏ ଗୋଟେ ମଉସା ଫଉସା ବୋଲି ଭାବୁଥିବେ, ମୁଁ ଟିକେ ପରିଚୟ ଆଗେ ଦେଇଦିଏ, ବାହା ହେଇନାହାନ୍ତି।
କୋଉ ରେଞ୍ଜରେ ମୁଁ ଭାଉଜକୁ ଆଣିକି ଆସୁଛି କି ଗୀତ ଫିତ ଗାଇକିରି।
ରୂପା ଭାଉଜ, ତମର ଭଉଣୀ ଫଉଣୀ ଅଛନ୍ତି ଫାଙ୍କା?
ନା, ନାହାନ୍ତି।
ତମେ ସିଙ୍ଗଲ ପିସ୍?
ସିଙ୍ଗଲ।
ତମର ଏଇ ଦାଦା ଝିଅ, ବଡ଼ବାପା ଝିଅ?
କେହି ନାହାନ୍ତି।
ମାମୁଁ ଝିଅ, ମାଉସୀ ଝିଅ?
କେହି ନାହାନ୍ତି।
ଘର ପାଖ କ'ଣ ସମ୍ପର୍କ?
ଏମିତି ଗୋଟେ ଫ୍ୟାମିଲି ତମର, ଗୋଟେ ଲକ୍ଷ୍ମୀ ଏତେ କମ୍।
ଦିଟା ଝିଅ ଅଛନ୍ତି କିନ୍ତୁ ମ୍ୟାରେଡ୍, ଆଉ କେହି ନାହାନ୍ତି।
ନେକ୍ସଟ, ସେ ସବୁ ଯୋଉ ଭାଉଜ ଆସୁଛନ୍ତି ପଚାରୁଛନ୍ତି ତମର କିଏ ଯଦି ଫାଙ୍କା ଥିବେ, ମୋ ନାଇଁ ଗୋଟେ କ୍ୟାଣ୍ଡିଡେଟ୍। ଚନ୍ଦା ହେଲେଣି ଲୋକ ଭାବୁ ଜଣେ ଆଜି ଜୁଆରେ ପଡ଼ିଲେ ମଉସା ବୋଲି କହିକି। ହଉ ଛାଡ଼, କ'ଣ ଗୀତ ଗାଉଥିଲ କ'ଣ?
ରୂପା ଭାଉଜ ଆପଣ
କ'ଣ କଥା ଅଛି ସାରି ଦେଇକି ତମେ ଯାଅ। କ'ଣ?
କ'ଣ ପିଇବେ ଭାଉଜ କହୁନାହାନ୍ତି?
କ'ଣ ପିଇବ ଭାଉଜ, ଥଣ୍ଡା ଗରମ?
ଗରମ। ଥଣ୍ଡା ହେଲା ଆମର ଏନି ଥଣ୍ଡା।
ନଖ ଉଷୁମ।
ହଁ, ଆଉ ଗରମ କହିଲେ ଚାହା କଫି।
ଥଣ୍ଡା ଟିକେ ଆଣନ୍ତୁ।
ହଉ ହଉ ସାର୍, ଆପଣ ନେବେ?
ହଁ, ଆରେ ନିଆଁକୁ ଥଣ୍ଡା ଜିନିଷ, ଗରମ ଜିନିଷ ଥଣ୍ଡା କାଟେ। ଭାଉଜ ଗୁଡ଼ା ହଟ୍ ଆମର।
ଆଚ୍ଛା।
ହଟ୍ ଭାଉଜ ଆସୁଛନ୍ତି ମାନେ ତାଙ୍କୁ ଥଣ୍ଡା ଦେଇକି ବରଫ ଫରଫ ପକେଇକି ଆଣିବ।
ଆପଣ ନେବେ ତ?
ତମ ଭଦ୍ର ତେଣି ତମ ଭଦ୍ର ଦେଲ, ତମେ ଯାଅ। ରୂପା ଭାଉଜ ନା ମେଘା ଭାଉଜ, କ'ଣ ଡାକିବି?
ଯାହା ଡାକିପାରିବେ।
ରୂପା କୋଉ ନାଁଟା ଭଲ ଲାଗେ ବେଶୀ, ରୂପାଟା ନା ମେଘା ନାଁଟା?
ରୂପା।
ରୂପା ନାଁଟା କୋଉଠି ବେଶୀ ଡାକନ୍ତି, ମେଘା ନାଁଟା କୋଉଠି ବେଶୀ ଡାକନ୍ତି?
ଆଉ ରୂପାଟା ଆମ ଘରେ ଡାକନ୍ତି, ମାନେ ବାପ ଘରେ। ଶାଶୁ ଘରେ ନାଁ ଦେଇଥିଲି ମେଘା।
ଆଚ୍ଛା।
ଶାଶୁ ଘରେ ଶାଶୁ, ମୋ ହଜବେଣ୍ଡ, ତାଙ୍କର ରିଲେଟିଭ ସବୁ ଡାକନ୍ତି ମେଘା।
ପଢ଼ାପଢ଼ି ସମୟରେ କଲେଜରେ କ'ଣ ଡାକୁଥିଲେ?
ରୂପା, ରୂପା।
ରୂପା, ରୂପା ଭାଉଜ। ତାଙ୍କ ବାବଦକୁ ଗୋଟେ ମିନିଟ୍ ମୁଁ ଖାଲି ଶୁଣିବି, ମୁଁ ସେଇଥିରେ ଜାଣିଯିବି ରୂପା ଭାଉଜଟା କ'ଣ।
ମୋ ନାଁ ହେଉଛି ମେଘମାଳା ରାଉତ। ଆମ ଘର ଜଗତସିଂହପୁର ବାଲିକୁଦା ଜନତା କୋଠି। ମୋ ବାପା ଅଛନ୍ତି ପାରାଦୀପ ପୋର୍ଟରେ ଅଛନ୍ତି। ମୁଁ ମ୍ୟାରେଜ୍ କରିଛି ଭୁବନେଶ୍ୱରରେ।
ଭାଇ ଭଉଣୀ?
ଭାଇ ଭଉଣୀ ମୁଁ ଗୋଟେ ଝିଅ, ମୋର ଦୁଇଟି ଭାଇ। ଆଉ ସେମାନେ ଏଇ ଭୁବନେଶ୍ୱରରେ, ବଡ଼ ଭାଇଟା ଜବ୍ କରୁଛି, ସାନ ଭାଇଟା ଇଲେକ୍ଟ୍ରିକାଲ କାମ କରୁଛି। ତାପରେ ମୋ ହଜବେଣ୍ଡ ଆକାଉଣ୍ଟସ୍ ମ୍ୟାନେଜର ଅଛନ୍ତି। ତ ଆମେ ଏଇଠି ଭୁବନେଶ୍ୱର ସେଟେଲ୍ ପୁରା। ତ ଆମ ଘରେ ଆଉ ମୋ ଶାଶୁ ଶ୍ୱଶୁର ଡେଥ୍, କେହି ନାହାନ୍ତି। ମୋ ନଣନ୍ଦ ୟୁଏସ୍ରେ ସେଟେଲ୍। ତ ଆମେ ଘରେ ଗୋଟେ, ମୋ ହଜବେଣ୍ଡ, ମୁଁ, ମୋ ଦୁଇଟି ଝିଅ। ବଡ଼ ଝିଅ 5+, ସାନ ଝିଅ 1 ଇୟର୍ 6 ମନ୍ଥ।
ଡାକ ନାଁ କ'ଣ ଦେଇଛନ୍ତି ଦୁଇଟା ଝିଅରେ?
ବଡ଼ ଝିଅ ନା ମିଦିଶା, ସାନ ଝିଅ ନା ନାଇଶା।
ଆଉ ଗୋଟେ ଯଦି ହେଇଥାନ୍ତା କ'ଣ ଦେଇଥାନ୍ତେ?
ଆଉ ହବାର ନାହିଁ।
ଦୁଇଟି ଝିଅ ବହୁତ, ଭଗବାନ ବହୁତ କମ୍ ଲୋକଙ୍କ ଘରେ ଲକ୍ଷ୍ମୀ ଏମିତି ସୌଭାଗ୍ୟ ଦିଅନ୍ତି, କାରଣ ଲକ୍ଷ୍ମୀ ସେଇ ଘରକୁ ଆସନ୍ତି ଯେଉଁ ଘରେ ସେ ଦେଖନ୍ତି ବାପା ମାଆଙ୍କର ଷ୍ଟାଣ୍ଡାର୍ଡ଼ ଅଛି, ଲକ୍ଷ୍ମୀକି ସମ୍ଭାଳିବେ। ତେଣୁ ଦୁଇଟା ଝିଅମାନେ ଏତିକି ଜାଣିଯାଆନ୍ତୁ, ଆପଣ ଜୀବନର କୌଣସି ପରିସ୍ଥିତିରେ କେବେ ଦୁଃଖରେ ରହିବେନି, କାରଣ ଝିଅ ଗୁଡ଼ା ବାହା ହେଇଗଲା ପରେ ହିଁ ବାପା ମାଆର।
ହଁ, ସେଇଟା ଠିକ୍।
ଆଚ୍ଛା, ସେଇଟା ଦେଖିବା ପଚାରିବା, ସତରେ ଭାଉଜ ବାହା ହେଲା ପରେ ତମେ ତ କହୁଛ ଶାଶୁ ଶ୍ୱଶୁର ନାହାନ୍ତି,
ଆଜ୍ଞା। ମୋ ଶାଶୁ କିନ୍ତୁ ବେଡ଼୍ରେ, ମୁଁ ମ୍ୟାରେଜ୍ କଲା ପରେ ଶାଶୁ 4 ବର୍ଷ ପୁରା ବେଡ଼୍ରେ ରହିଲେ ପଡ଼ିକି।
ଶ୍ୱଶୁର
ତାଙ୍କର ଶ୍ୱଶୁର ମୁଁ ମ୍ୟାରେଜ୍ ପୂର୍ବରୁ ଡେଥ୍ କରିଥିଲେ। ତ ଶାଶୁ, ମୁଁ ଶାଶୁଙ୍କ ସେବା କରେ।
ତମକୁ ଗୋଟେ ତମ ଗୋଟେ ଜୀବନର ଗୋଟେ ତମର ଅଧା ଜିନିଷ ତମକୁ ପଚାରି ହେବନି, କାରଣ ତମର ଅଧା ନାହିଁ।
ସିଏ
ଶାଶୁ ଶ୍ୱଶୁର ଗୋଟେ ବହୁତ ବଡ଼ ପାର୍ଟ ଗୋଟେ ବୋହୂଙ୍କ ଜୀବନରେ।
ନା, ମୁଁ ଶାଶୁଙ୍କ କାମ କରିଛି ନା। ମୁଁ 5 ଇୟର୍ସ ପାଖାପାଖି ସେ ବେଡ଼୍ରେ ରହି ପଡ଼ିକି ରହିଲେ। 1 ଇୟର୍ ଥିଲେ ଭଲ, ଚଲାବୁଲା ପୂଜାପୂଜି କରନ୍ତି, ଭଲ ଥିଲେ। ତାପରେ ସେ ବେଡ଼୍ରେ ପଡ଼ିଲେ ତାଙ୍କର।
ନଣନ୍ଦ ବର୍ତ୍ତମାନ ସପ୍ତାହରେ କେତେଥର କଥା ହୁଅନ୍ତି ନା ମାସରେ
ନା, ସେ ପ୍ରାୟ ସପ୍ତାହ ଥରେ ଫୋନ୍ କରନ୍ତି, କଥା ହୁଅନ୍ତି।
କରନ୍ତି? କ'ଣ ସବୁ କଥା ହୁଅ
କଥା ହୁଅନ୍ତି, ଘରେ କ'ଣ କରୁଛ, କେମିତି ଅଛ, ପିଲାମାନେ, ଏମିତି ସବୁ।
ନା ଆଉ ଏଇ ସାଙ୍ଗସାଥି ଭଳିଆ କଥା ସବୁ?
ସାଙ୍ଗ, ହଁ, ପୁରା ଫ୍ରେଣ୍ଡଲି। ହଁ।
ଯେମିତିକା ଶ୍ୱଶୁର ଘରଟେ ଭାବିଥିଲ ସେମିତିକା ମିଳିଲା?
ହଁ।
ଆରେଞ୍ଜ ମ୍ୟାରେଜ୍ ହେଇଛି ନା love marriage? Arrange marriage.
Arrange marriage.
କାହିଁକି ଲଭ୍ ହେଲାନି?
ଲଭ୍ ହେଲାନି, ମୁଁ ଲଭ୍ କାମ କରିନି।
କ'ଣ ପାଇଁ? ପଛରେ ପଡ଼ିଥିବେ ତ ନିଶ୍ଚିତ
ହଁ, ପଛରେ ପଡ଼ିଥିଲେ, କିନ୍ତୁ ମୋ ଗ୍ରାଜୁଏସନ୍ ସରୁ ସରୁ ମୋତେ ବାହାଘର କରିଦେଲେ।
ନା? ନାଇଁ, ସେତେବେଳେ ତମେ ସିନିୟର କଥା କହୁଛ, ମୁଁ ତମକୁ 9, 10 ପାଖରୁ 9, 10 +2 first year college, କେଉଁ କଲେଜ?
ନା, ମୁଁ ସେମିତି କାହା ଉପରେ ଦେଖିକି କିଛି ଆଫେକ୍ସନ୍ ଆସିନି। ବାଲିକୁଦା ଓମେନ୍ସ କଲେଜ।
ପୁଅ ଝିଅ ଓମେନ୍ସ କଲେଜ।
ଆଜ୍ଞା। ଓମେନ୍ସ ହେଲେ କ'ଣ ବାଟରେ କ'ଣ ଦେଖିବେନି, ଅନେଇବେନି?
ଏଇଥିପାଇଁ ବହୁତ ଆମେ ଯାହା ହେଲେ ବି ସେ ଟୋକା ଆଉ ଗୋଟେ ସାହସ କରିବେନି ନା। ଏଇଥିପାଇଁ ଅଧା ପୁରୁଷ ଲୋକ ଭାରି କଷ୍ଟ ପାଆନ୍ତି। ଓମେନ୍ସ କଲେଜ ତମେ କ'ଣ ନେଇ ପଢ଼ୁଛ?
ମୋର ହିଷ୍ଟ୍ରି ଅନର୍ସ ଥିଲା।
History honours.
ହଁ।
ହାଇଦ୍ରାବାଦ ପିସ୍ ଯୁଦ୍ଧ କେବେ ହେଇଥିଲା?
ସେଗୁଡ଼ା ଆଉ ମନେ ଅଛି।
କିଛି ଜାଣିନ? ମୋ ହିଷ୍ଟ୍ରି ଅନର୍ସ ଖାଲି ଗୋଟେ ଖାତିରେ ଦେଖେଇବ ଆଉ ଗୋଟେ ସାର୍ଟିଫିକେଟ୍। ଆଉ ଏମିତିକା ଜାଗର କରୁଥିଲ ଉପାସ, ଯେମିତିକା ବରଟେ ଭାବିଥିଲ
ହଁ, ଜାଗର ଓଷା କରେ। ଯେମିତି ଭାବିଥିଲି ସେମିତି ପାଇଛି।
ଏତେ ପାଖାପାଖି ମିଳିବନି, କ'ଣ ଗୋଟେ ଦୁଇଟା କମି ଥିବ ନା?
କମି ନାହିଁ, ଟିକେ ରାଗି, ଟିକେ ଟିକେ ରାଗି ବାସ୍।
ଧରାଯାଉ ତମେ 100 କେତେ ଟିକେ ମାନେ କ'ଣ
ଟିକେ ମାନେ 30% ରାଗି।
ଖାଇଛ ଥରେ କି?
ନା, ସେମିତି କିଛି ବି ହେଇନି।
ଆଉ ସେଠି
ନା। ନା, ସେମିତି କିଛି ନାହିଁ।
ରାଗିଲେ କ'ଣ କରନ୍ତି ସେ?
ମୁଁ ବେଶୀ ରାଗେ, ସିଏ ରାଗି ପାରନ୍ତିନି।
ମୋ ସ୍ତ୍ରୀକି ମୁଁ ଥରେ ପଚାରିଲି, ତୁ ଯେତେବେଳେ ମୋ ଉପରେ ବହୁତ ଜୋର ରାଗିଯାଉ କ'ଣ କରୁ? କହିଲା ମୁଁ ଯାଇକି ଆମ ଯେଉଁ ପାଇଖାନା କମୋଡ଼ଟା ଯେଉଁଟା ଝାଡ଼ା ଯାଆନ୍ତି ସେଇଟା ସଫା କରେ। ମୁଁ କହିଲି ଇଏ କି ରାଗ ଶାନ୍ତ, ତ ମୁଁ ମୋ ଉପରେ ରାଗିବୁ, ମୋତେ ଗାଳି ଦେବୁ କି କ'ଣ କରିବୁ? ତୁ ସେଠି ବାଥରୁମ୍ ସଫା କଲେ କ'ଣ ହେବ? ହେଲା ତମ ବ୍ରସ୍ଟାରେ କରେ, ଟୁଥ୍ ବ୍ରସ୍ଟାରେ ଦେଇ ପୁଣି ସେଇଠି ରଖିଦିଏ। ତା ରାଗ ସେମିତି। ତମେ କ'ଣ କର? ତମେ ସାର୍ କ'ଣ କର?
ମୁଁ ରାଗିଲେ ଜିନିଷପତ୍ର ଭାଙ୍ଗିଦିଏ।
ଆଚ୍ଛା, କଂଗ୍ରାଚୁଲେସନ୍।
ସିଏ କିଛି କରନ୍ତିନି। ସିଏ ରାଗିଲେ କିଛି ନା।
ଉପାସ ଖାଇବିନି ଖାଇବିନି।
ମୁଁ ଖାଇବିନି କୁହେ, କିନ୍ତୁ ଖାଏ।
ସିଏ
ସିଏ ସେମିତି ରାଗନ୍ତିନି।
ଯଦି କେଉଁଦିନ ବି ଏମିତି ଉପାସ ରହିନାହିଁ,
ନା, ସେ ସେମିତି ନାହିଁ। ସେ ଖାଇବାଟାକୁ ବେଶୀ ଧ୍ୟାନ ଦିଅନ୍ତି।
କଜିଆର କାରଣ କ'ଣ?
କଜିବାର କାରଣ କିଛି ନାହିଁ, ମୁଁ ବେଶୀ ଟିକେ ବାହାର କରେ କଥା, ତାଙ୍କର କିଛି ନାହିଁ।
କ'ଣ ସବୁ ବାହାର କର,
କେଉଁଟା ମୋତେ ଭଲ ଲାଗିଲାନି କି କାହିଁ କ'ଣ ପାଇଁ ଘରକୁ ଆସିଲେନି, ଲେଟ୍ ହେଲା, ସେଥିପାଇଁ ଗୋଟେ ସନ୍ଦେହ, ବେଳେବେଳେ ସନ୍ଦେହ କରେ, କାହିଁ ଆସିନାହାନ୍ତି, କୁଆଡ଼େ ଯାଇଥିଲେ।
କ'ଣ ସବୁ ସନ୍ଦେହ ଯଥା ସାର୍ଙ୍କର ଅଲଗା ସେଟିଂ ଫେଟିଂ ଏଇଆ କାଳେ କହି ହେଉଛି, କ'ଣ କହି ହେଉଛି, ଯୁଗ କାଳ ଯାହା ହେଲାଣି କ'ଣ।
ହଁ, ସେମିତି ବି ଥରେ ଭାବିଥିଲି, କିନ୍ତୁ ସେମିତି ନାହିଁ। ମୁଁ ଜାଣିଛି ସେମିତି ନାହିଁ, କିନ୍ତୁ ଥରେ ଭାବିଥିଲି ସେମିତି।
ତମେ ସୋସିଆଲ ମିଡ଼ିଆରେ ଅଛ?
ହଁ।
କ'ଣ କେଉଁ କେଉଁ ଗୁଡ଼ାରେ?
ଇନଷ୍ଟାରେ ଅଛି।
କେତେ ଫଲୋଅର୍ସ?
ତାପରେ ଫଲୋଅର୍ ସେମିତି ମୁଁ ଦେଖେନି, ମୁଁ ଭିଡ଼ିଓ ବନାଏ। ତାପରେ ଯେବେ ଟିକଟକ୍ କରୁଥିଲି।
ଖରାପ କମେଣ୍ଟ ଆସିଲେ ସାର୍ ଦେଖନ୍ତି ଯେଇଭଳିଆ ଲେଖୁଛନ୍ତି?
ସେ ସେବେ ଇନଷ୍ଟା ଦେଖନ୍ତିନି, ତାଙ୍କର ନାହିଁ, ପ୍ରୋଫାଇଲ୍ ନାହିଁ। ମୋର ଅଛି, ସେ ଦେଖନ୍ତିନି।
ମୋବାଇଲ ବାବଦକୁ ବେଶୀ କିଏ ଜାଣିଛନ୍ତି, ସାର୍ ନା ତମେ?
ମୁଁ ଜାଣିଛି।
ତମ ଡିଜାଇନରେ ତମେ ବାହାଘର ଆଗରୁ ଭାବିଥିବ ମୋ ଶାଶୁ ଏମିତି, ମୋ ଶ୍ୱଶୁର ଏମିତି, ମୋ ନଣନ୍ଦ ଏମିତି। ବାହାଘର ପରେ ସେ କଥା ଭିତରୁ କେତେ ପାଇଲ, କେତେ ପାଇଲନି?
ନା, ମୁଁ ମୋ ଶାଶୁ ଟିକେ ସନ୍ଦେହ ପ୍ରକୃତିର, ସିଏ ଟିକେ ଗୁଣିଗାରେଡ଼ି ଟିକେ ବିଶ୍ୱାସ କରନ୍ତି। ତ ମୁଁ ସେଇଠି ଜାଣିନଥିଲି। ମୁଁ ଖାଲି ବାସ୍ ଫୋନ୍ରେ କଥା, ମ୍ୟାରେଜ୍ ପୂର୍ବରୁ ଫୋନ୍ରେ କଥା ହେଉଥିଲି, କୁହନ୍ତି କି ମା ଟିକେ ରାଗି, ଯାହା କହିବ କଥା ଭାବିବ, ଧରିବନି। କିନ୍ତୁ ମ୍ୟାରେଜ୍ ପରେ ତାଙ୍କର ଟିକେ ସେଇ ଟାଇପ୍ର, ମାନେ ସାଇକୋ ଟାଇପ୍ର ଟିକେ ତାଙ୍କର ନେଚର୍ ଥିଲା। ମୁଁ ଜାଣେ, ସେ କୁହନ୍ତି, କଷ୍ଟ ହୁଏ, କାନ୍ଦେ ଏମିତି ଆଉ। ତାପରେ ତ ଡେଥ୍ କରି।
ମାନେ ସନ୍ଦେହ କରିବେ, ଗୁଣି କରିଦେଇକି ପଳେଇ ଯାଇଥିବୁ, ଅମୁକ କରିଥିବୁ ତେଣୁ।
ସେ ସେଇ ଗୁଣି, ଜଗତସିଂହପୁର ପିଲା, ଗୁଣି କରିଦିଅନ୍ତି।
ଧରାଯାଉ ଗୋଟେ ଟିଭି ସିରିଏଲରେ କାମ ମିଳିବ କି ସେ ଫିଲ୍ମରେ କାମ ମିଳିବ ତମକୁ ଆକ୍ଟିଂ ପାଇଁ,
ନା, ସିଏ ତ ମୋତେ ସବୁବେଳେ ସବୁଆଡ଼େ ପଠାନ୍ତି, କେଉଁଥିରେ କେବେ ମନା କରନ୍ତିନି।
କିନ୍ତୁ ଛୁଆ ତୁମକୁ ହଇରାଣ କରୁଥିବେ ଯିବା ଲାଗି ଚାହିଁଲେ।
ଆଜ୍ଞା।
ଗୋଟେ ମା ହେଇଗଲ, ମା ହେଇଗଲା ପରେ ଗୋଟେ ମଣିଷ ବହୁତ ସ୍ୱପ୍ନ ତାର ନଷ୍ଟ ହେଇଯାଏ।
ଗୋଟେ ବର୍ଡ଼ନ।
କ'ଣ ସବୁ ସ୍ୱପ୍ନ ଅଛି ତମେ ଭାବିଥିଲ ଯେଉଁଗୁଡ଼ାକି ଆଉ ହେଇପାରିବନି, କିମ୍ବା ନା ଆଉ କାହିଁ ଚେଷ୍ଟା କରିବି, ହେଇଥିଲେ ହେଇଥାନ୍ତା, ହେଲାନି ତ ହେଲାନି।
ନାଇଁ, ମୁଁ ଆଗରୁ ଗୀତ ଗାଉଥିଲି। ଯେତେବେଳେ ମ୍ୟାରେଜ୍ କରିନଥିଲି ଗୀତ ଗାଉଥିଲି। ଛୋଟବେଳେ ତ ସ୍କୁଲ ଫଙ୍କସନ୍, କଲେଜ ଫଙ୍କସନ୍ ଗୀତ ଗାଏ।
ବଡ଼ ବଡ଼ ଜାଗାରେ କେଉଁଠି ଯାଇଛ?
ବଡ଼ ବଡ଼ ନାହିଁ, ମୁଁ ଯାଇଛି ଜିଲ୍ଲା ସ୍ତରରେ ଯାଇଛି, ବାସ୍, ତା ଆଗକୁ ଯାଇନି।
ଚ୍ୟାନେଲ୍ ଗାଇଲ ଦେଖିବା, ଜିଲ୍ଲା ସ୍ତର ପହଞ୍ଚି ଯାଇଛ ମାନେ ତମେ କ'ଣ ପାଖରେ ଅଛ ନା କ'ଣ?
କହନା ଏ ଫୁଲ କହନା, କହିଦେ ନ କରି ବାହାନା, ମନ ନୀଳ କଇଁ ଯାହାର ବାଟ ଚାହିଁ, ରାତିକୁ ଦିଏ ପାହି, ଆଖିକୁ ନିଦ ନାହିଁ, ଆସିବ କେବେ କହନା, ନା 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 ନା, କହନା ଏ ଫୁଲ କହନା, କହିଦେ ନ କରି ବାହାନା।
ଚମତ୍କାର। କେଡ଼େ କେଡ଼େ ପ୍ରତିଭା ଗୁଡ଼ା ଘର ଭିତରେ ରହିଯାଇଛ। ବେଳେବେଳେ ଏମିତି ଲାଗେ, ଇରା ମହାନ୍ତି ଗୀତ ଗାଉଛନ୍ତି, ଅସୀମା ପଣ୍ଡା ଗୀତ ଗାଉଛନ୍ତି, ଦୀପ୍ତିରେଖା ଗାଉଛନ୍ତି, ମୁଁ ବି ଚାହିଁଥିଲି ଆଙ୍କ ଭଳିଆ ଜାଗାକୁ ଯାଇପାରିଥାନ୍ତି, ମୋତେ ଗୋଟେ କିଏ କୁଆଡ଼େ ପଳେଇ ଆଇଲି, ମୋ ବାଟ କୁଆଡ଼େ ଗୋଟେ ହେଇଗଲା।
ହଁ, ସେଇଟା ତ ଥିଲା। ମ୍ୟାରେଜ୍ ଆଗରୁ ଶିଖିବାକୁ ଇଚ୍ଛା ଥିଲା, କିନ୍ତୁ ଘରେ ସେ ସ୍କୋପ୍ ଦେଇନଥିଲେ। ତାପରେ ସ୍ୱାମୀ ଦେଲେ, ସ୍ୱାମୀ ଗୀତ ପାଇଁ ଏସବୁ ମୋତେ ଟାଇମ୍ ହିଁ ନାହିଁ।
ବାହାଘର ପରେ ତ ସ୍ୱାମୀ ଦେଲେ।
ତାପରେ ଛୁଆ ହେଇଗଲା, ଛୁଆରେ ଶାଶୁଙ୍କ କାମ, ଶାଶୁ ବେଡ଼୍ରେ ପଡ଼ିଗଲେ, ତାଙ୍କ କାମ, ତା ଭିତରେ ଫୁର୍ସତ ନାହିଁ ବାହାରକୁ ବାହାରିବା ପାଇଁ। ଏବେ ମନରେ କିଛି କୋଉଠି ଇଚ୍ଛା ଅଛି, କିନ୍ତୁ
ସବୁ କଥା ଗୁଡ଼ା ଏବେ ଇଜିଲି ଆଭେଲେବୁଲ୍। 25,000 30,000 ଟଙ୍କା ଖର୍ଚ୍ଚ କଲେ ତୁମେ ଗୋଟେ ଗୀତ ତିଆରି କରିପାରିବ ନିଜ ପାଇଁ।
ଆଜ୍ଞା।
ନିଜର ଗୋଟେ ଚ୍ୟାନେଲ୍ ତିଆରି କରିପାରିବ। କରୁନ ଦେଖିବା, ଘରେ ବସି ବସି ଯଦି ଗୋଟେ ଭଗବାନ ଗୁଣ ଦେଇଛନ୍ତି, ତାକୁ ଗୋଟେ କେଉଁ ବାଟରେ ୟୁଜ୍ ହେଇଯାଉ, ପଦାକୁ ଯିବା ଦରକାର ନାହିଁ।
ଆଜ୍ଞା।
ଗୀତ ନିଜେ ମୋବାଇଲରେ ସୁଟିଂ କର, ନିଜେ ଛାଡ଼।
ହଁ, ବେଳେବେଳେ ମୁଁ ଇନଷ୍ଟାରେ ବି ନିଜ ଭଏସ୍ର ଭିଡ଼ିଓ ପୋଷ୍ଟ କରେ, ଭଲ ଭଲ କମେଣ୍ଟ ବି ଆସେ, ଭଲ ଗାଉଛନ୍ତି।
ସାର୍ଙ୍କର ଯଦି ଏ ଯେଉଁ ଗୁଣ କରେକ୍ସନ୍ କଥା ମୁଁ କହିବି, ତ ମୁଁ ଗୋଟେ ଆଜି ଭଗବାନ ବଳ ଦେଲେ ଯେ ଯିବ ଆଜି 5ଟା ଗୁଣ ତୁମ ସ୍ୱାମୀର ତୁମେ ବଦଳେଇ ଦେଇପାରିବ, ତୁମକୁ ପାୱାର ଦିଆଗଲା, କ'ଣ କ'ଣ ଗୁଣ ତାଙ୍କର ବଦଳେଇବ?
ଆଜ୍ଞା, ତାଙ୍କର ତ ସବୁ ଗୁଣ ଭଲ।
ମୁଁ 5ଟା ବଦଳେଇବାକୁ ପଡ଼ିବ, ଭଲ କି ଭାବ। ଧର ତାଙ୍କ ଡ୍ରେସିଂ ସେନ୍ସ ପାଖରୁ ଆରମ୍ଭ ହଉ।
ହଁ, ଫାଷ୍ଟ ଡ୍ରେସିଂ ସେନ୍ସ ଟିକେ ନାଇଁ,
ସେ ଗୁଟୁକା ଖାଉଥାନ୍ତୁ କିମ୍ବା ମାନେ ବେଶୀ ରାତି ଅନିଦ୍ରା ହେଉଛନ୍ତି, ଯାହା ବି ହଉ, କ'ଣ 5ଟା ଜିନିଷ ତାଙ୍କର ବଦଳେଇବ?
ଟିକେ ହଁ, ଡ୍ରେସିଂ ଷ୍ଟାଇଲ୍ ଟିକେ ଷ୍ଟାଇଲିଷ୍ଟ ହେବା ଦରକାର।
ଏକ।
ତାପରେ ଟିକେ ବାହାରକୁ ବୁଲାବୁଲି କରିବା ଦରକାର ମୋତେ ନେଇକି।
ଆଚ୍ଛା, ଯାଉନାହାନ୍ତି।
ସେଇଟା।
ଆଚ୍ଛା, ଏଇଟା ଭାରି ସମସ୍ତେ ଏଇଟା ଖୁସିର କୁହ। ଯଦି ସାର୍ କରୁନାହାନ୍ତି, ଏଇଟା ସମସ୍ତେ ସ୍ୱାମୀମାନଙ୍କର କର୍ତ୍ତବ୍ୟ କି ସ୍ତ୍ରୀକି ମଝିରେ ମାସରେ ପଛେ ଥରେ ହଉ ସିନେମା ହଲ୍ଟେ ପାର୍କଟେ ବୁଲେଇ ଦେବା କଥା।
ହଁ, ସେଇଟା ମୁଁ ଚାହେଁ।
ଫର୍ମାଲିଟିଜ୍ ହଉ ପଛେ, ଯଦି ଭାଇମାନେ ଦେଖୁଥିବେ, ମୁଁ କହୁଛି ଯେ 10 ଟଙ୍କା ପଡ଼ୁଛି ଗୋଟେ ଗୋଲାପ ଫୁଲଟେ, ସପ୍ତାହରେ ଥରେ ନେଇକି ଆପଣ ଚୁପିକି ଦେବେ, ଦେଖେଇକି ଦେବେନି। ସ୍ତ୍ରୀମାନେ ଭାବନ୍ତି ଫୁଲେଇକି ଦେଉଛି, ତାଙ୍କୁ ଭଲ ପାଆନ୍ତିନି। ଚୁପିକି ଲୁଚେଇକି ଗୋଟେ ତାକୁ ଗାଲରେ ପିଟି ଦେଇ ଗୋଲାପ ଫୁଲଟେ I love you କହି ଦେଇଦିଅନ୍ତୁ, ଦେଖିବେ ଫର୍ମାଲିଟିଜ୍ ହଉ ପଛେ ମାସେ ପରେ ଦେଖିବେ ତାର ଗୋଟେ ଭୟଙ୍କର ପ୍ରଭାବ ପଡ଼େ ଏବଂ ତା ଭିତରେ ଗୋଟେ ନୂଆ ପ୍ରକାର ଭଲ ପାଇବା ତିଆରି ହୁଏ। ବହୁତ ଲୋକ କହନ୍ତି ଫର୍ମାଲିଟିଜ୍ ମେଣ୍ଟେନ୍ କିଏ କରିବ, କିନ୍ତୁ ନା, ଯେହେତୁ ତାଙ୍କ ସହିତ ଆପଣ ବହୁତ ଦିନ ରହିବେ ତ ଜୀବନଟା, ତେଣୁ ବେଳେବେଳେ ମେଣ୍ଟେନ୍ ଦରକାର।
ଆଜ୍ଞା।
ସେଗୁଡ଼ା ସାର୍ କରନ୍ତି?
ସେଗୁଡ଼ାକ ନା।
ତାହେଲେ ସେଇଟା ବି ଗୋଟେ ଦରକାର ନା।
ହଁ, ଟିକେ ରୋମାଣ୍ଟିକ୍ ବେଶୀ ହେବା ଦରକାର।
ଓକେ।
ତାପରେ ଆଉ ଟିକେ ବେଶୀ ଟିକେ ଖର୍ଚ୍ଚ ଫର୍ଚ୍ଚ କରିବା ଦରକାର।
କରନ୍ତିନି ସୁଠା ବହୁତ?
ନାଇଁ ନାଇଁ, ଶୁଣ୍ଠା ନାଇଁ, କରନ୍ତି ମାନେ ଲିମିଟ୍ରେ ଯେତେ ଦରକାର।
ଦାନ୍ତ ମଳି ଖାଇ ଖରାବେଳେ ମିଲି ମଚେଇ ଦେବେ
ନା ନା, ସେମିତି ନାହିଁ, ସେସବୁ ଟାଇପ୍ର ନୁହନ୍ତି, କିନ୍ତୁ ଯେତିକି ଆବଶ୍ୟକ। ମୁଁ ଅନାବଶ୍ୟକ ବହୁତ ଖର୍ଚ୍ଚ କରେ। ସିଏ ଟିକେ
କରିବା ତମେ ସେଇଟା ଉଚିତ ବୋଲି ଭାବ?
ନା, ମୁଁ ଜାଣିଛି ଉଚିତ ନୁହେଁ, କିନ୍ତୁ ମୁଁ କଣ୍ଟ୍ରୋଲ କରିପାରେନି।
ତାହେଲେ ଠାକୁର ନା, କିନ୍ତୁ ତାଙ୍କର ସେ ଗୁଣଟା ଭଲ ନା ଖରାପ?
ତାହେଲେ ବହୁତ ଭଲ, କାରଣ ସେଭିଂ କରିବା ଗୁଣଟା ଚେଞ୍ଜ ହଁ ଟିକେ।
ତାହେଲେ ଚେଞ୍ଜ କରିବା ଚେଞ୍ଜ ତମେ କହିଦେଲେ ହବ ପରା,
ହଁ, ଟିକେ ହେଲେ ଟିକେ ଭଲ ହୁଅନ୍ତା।
ମାନେ ଟିକେ ହାତ ଲୁଜ୍ କରନ୍ତୁ।
ଟିକେ, ହଁ।
ହଁ, ଯଦି ମୁଁ ଗୋଟେ 75 କହିଦେଇଥିଲି ହାରଟା, ଯଦି 80 ହେଇଛି, 5 ନାଗି ନେଇ ଆସ ବଡ଼ଟା, ଗୋଟେ ଭଲ ଲାଗିବ, 5 ନାଗି ଆଉ ଏମିତି କୁହନି ଏଇଆ।
ହଁ, ସେମିତି ଟିକେ ହେଲେ ହୁଅନ୍ତା।
ଟିକେ।
ହୁଁ।
ଓକେ, ଆଉ ଦୁଇଟା।
ଆଉ ଟିକେ ସାଙ୍ଗସାଥି ହଁ ହୁଅନ୍ତି ଯେ, କିନ୍ତୁ ବେଳେବେଳେ ମୋ କଥା ବି ଟିକେ ରଖିବା ଦରକାର।
ସାଙ୍ଗସାଥି ଖଟରେ ବସିବା?
ମାନେ ମୁଁ ଯେବେ ନାଇଁ, ରଖନ୍ତି, ଯେବେ ମୁଁ ମନା କରୁଛି ଯିବା ପାଇଁ, ସେବେ ଟିକେ ରଖିବା ଦରକାର।
ସୁଦୁ ରଖୁନାହାନ୍ତି? କାହିଁକି ମନା କର?
ମୁଁ ଚାହେଁ ଟିକେ ଘରେ ରୁହନ୍ତୁ, ଘରେ ଟିକେ ପିଲାଙ୍କ ସହ ଟାଇମ୍ ସ୍ପେଣ୍ଡ କରନ୍ତୁ। ସେ ବେଳେବେଳେ ପଳାନ୍ତି ନା, ସେଥିପାଇଁ।
କୁଆଡ଼େ ପଳାନ୍ତି?
ତାଙ୍କ ସାଙ୍ଗମାନଙ୍କ ପାଖକୁ ପଳାନ୍ତି, ପ୍ରତି ସଣ୍ଡେରେ ଯାଆନ୍ତି।
ସେଟା ସେ ସାଙ୍ଗ, ତାଙ୍କ ସବୁ ସାଙ୍ଗମାନେ ଯଦି ରାଣ ପକେଇଥିବେ, ଯଦି ଇଏ ବନ୍ଦ କରିଦେବେ, ସେମାନେ କହିବେନି ମାଇପ ବୁଧିଆ ସ୍ତ୍ରୀ କଥାରେ ପଡ଼ିକି ଆସୁଛି?
ନା ନା, ବେଳେବେଳେ ବି ସ୍ତ୍ରୀକି ରଖିବା ଦରକାର ନା।
ବେଳେବେଳେ ନୁହେଁ, ସେ ଯଦି ଯାଉଛନ୍ତି ଥରେ ଥରେ, ମାସରେ 4ଟା ରବିବାର ଯାଉଛନ୍ତି, ଗୋଟେ ରବିବାର ବନ୍ଦ କରିଦିଅନ୍ତୁ, ନହେଲେ 5ଟା ସାଙ୍ଗ ପାଖରେ ସେ ଅସମ୍ମାନିତ ହେବେ, ତମକୁ ଭଲ ଲାଗିବ?
ହଁ, କଣ୍ଟିନ୍ୟୁ। ହଁ, ସେଇଟା ମୁଁ କହୁଛି। ନା, ସେଇଟା ମୁଁ କହୁଛି, ପ୍ରତି ରବିବାର ଯିବା ଦରକାର ନାହିଁ, ଗୋଟେ ରବିବାର ରହିଯାଅ ଘରେ, ବାକି ତିନିଟା ରବିବାର ଯାଅ, ସେଇଟା ମୁଁ କୁହେ।
ଆଉ ଗୋଟେ ଲାଷ୍ଟ।
ଆଉ ଟିକେ ହଠାତ୍ ସର୍ଟ ଟେମ୍ପର, ହଠାତ୍ ରାଗିଯାଆନ୍ତି, ସେଇଟା ଟିକେ କମ୍ କରିଦେଲେ ଭଲ ହୁଅନ୍ତା ଆଉ।
ଆଚ୍ଛା, ବର୍ତ୍ତମାନ ତମେ ସ୍ୱାମୀ,
ଆଜ୍ଞା।
ସିଏ ହେଉଛନ୍ତି ରୂପା। ରୂପାର 5ଟା ଗୁଣ ବଦଳେଇବା ଦରକାର ସିଏ ଚାହାନ୍ତି। ତମେ ବଦଳେଇବ କି ନାହିଁ ସେଟା ଅଲଗା କଥା, ତମର ପର୍ସନାଲ। ସିଏ ଚାହାନ୍ତି ଯେ ରୂପା ଏଇ 5ଟା ଗୁଣ ବଦଳେଇ ଦେଉ।
ମୁଁ ଟିକେ ଅଳସୁଆ।
କେତେବେଳେ ଉଠ?
8ଟା ହେଇଯାଏ, କେବେ 9:30।
ଶୋଇଲା ବେଳକୁ?
ଶୋଇଲା ବେଳେ ସାନ ଝିଅ ଯେହେତୁ ଶୋଇ ଦେଉନି, 2ଟା ତ ଶୋଉଛି।
2ଟା?
ହଁ।
ଏମିତି କୋଉ ଛୁଆ କହିଲେ ତାକୁ ଅଭ୍ୟାସ 3 ଦିନ ପକେଇଦେବ 10ଟା ବେଳକୁ।
ନାଇଁ, ମୁଁ ଆଗରୁ ସେମାନେ ଯେତେବେଳେ ଅନମ୍ୟାରିଡ୍ ଥିଲି, ମୁଁ ସେ 7ଟାରେ ବି ଉଠେ, ଆଉ ସେଇ ଅଭ୍ୟାସଟା ଅଛି।
ହଁ,
ଏବେ 7ଟା 8ଟା ଯାହା ବି ହେଲେ ସେ 8ଟା ହେଇଯାଏ।
ମୋତେ ଖାଲି ଟିକେ ଡାଲମା କେମିତି କରିବା ଗୋଟେ ମିନିଟ୍ରେ କହିଲ। ରେଡ଼ି, 1 2 3, ପରିବା ପତ୍ର ଦେଇଦେଇ ପଳେଇଲେ ସବୁ।
ଗ୍ୟାସ୍ ଚୁଲା ଲଗେଇ, ମାନେ ଗ୍ୟାସ୍ ଚୁଲା କଡ଼େଇ ଫଡ଼େଇ ସବୁ ଦେଇଦେଲେ, ସବୁ ରେଡ଼ି। ବର୍ତ୍ତମାନ ରୂପା ଭାଉଜ କରିବେ କାର୍ତ୍ତିକ ମାସ ବିନା ପିଆଜ ରସୁଣ ଡାଲମା। ଷ୍ଟାର୍ଟ।
ଫାଷ୍ଟ ଗୋଟେ ଡିସ୍ ବସେଇଦେବା, ଡିସ୍ରେ ପାଣି ବସେଇଦେବା। ପାଣିଟା ଟିକେ ଫୁଟି ଆସିଲେ, ହଁ, ଗ୍ୟାସ୍ ଲଗେଇକି ଡିସ୍ରେ ପାଣି ବସେଇଦେବା।
ଗ୍ୟାସ୍ ନ ଲଗେଇଲେ ଫୁଟିବ କେମିତି?
ପାଣିଟା ଟିକେ ଗରମ ହେଇ ଆସିଲେ ସବୁ ପରିବା କାଟିକି ଫାଷ୍ଟ ପକେଇଦେବା।
କୋଉଟା ଫାଷ୍ଟ? ଆଗେ ଚୁଲି ଲଗାଉଛ ନା ପରିବା କରୁଛ?
ଆଗ ଚୁଲି ଲଗା ହେବ, ତାପରେ ଡିସ୍ ବସିବ, ପାଣି ବସି ଗରମ ହେବ, ତାପରେ ସବୁ ତ ପରିବା କଟା ହେଇକି ପଡ଼ିବ।
ତାପରେ ପରିବା କାଟିବ, ଗ୍ୟାସ୍ ଲଗେଇବ, ହଁ, ତାପରେ ବସେଇଲ, ପାଣି ପକେଇଲ, ଫୁଟିଲା, ପରିବା କେତେବେଳେ କାଟିବ?
ଗ୍ୟାସ୍ ଲଗା ହେବ, କଡ଼େଇ, ହଁ, ଫୁଟିଲା। ପରିବା ଫାଷ୍ଟ ପରିବା କାଟିକି ରଖିବ।
ପୁଣି ପାଞ୍ଚ ପ୍ରକାର କଥା। ଫାଷ୍ଟ ଗ୍ୟାସ୍ ଲଗେଇବ ନା ପରିବା?
ଆଉ ଫାଷ୍ଟ ପରିବା କାଟିକି ରଖି ଧୋଇକି ରଖିବ। ଡାଲି ଧୋଇକି ରଖାହେବ, ତାପରେ ଅଦା ଛେଚା ହେଇକି ରଖାହେବ, ତେଜପତ୍ର ରଖାହେବ, ଟିକେ ନଡ଼ିଆ କୋରା ହେଇକି ରଖାହେବ।
ସେଗୁଡ଼ା ପରା ଅଛି, ତମେ ରଖା ହବ।
ହଁ।
ତମେ ଗୁଡ଼ା କରିବ କ'ଣ ଖାଲି କୁହ। ପରିବା କାଟିଦେଲ, ନଡ଼ିଆ କୋରିଦେଲ, ଅଦା ଛେଚିଦେଲ, ତାପରେ
ଆଜ୍ଞା, ତାପରେ ଗ୍ୟାସ୍ ଲଗା ହେବ, ଡିସ୍ରେ ପାଣି ବସି ଗରମ ହେବ। ଗରମ ହେଲା ପରେ କଟା ପରିବା ଗୁଡ଼ା ପକା ହେବ, ତାପରେ ଡାଲି ପକା ହେବ। ଟିକେ ଫୁଟିଲା ପରେ ଲୁଣ ହଳଦୀ ପକା ହେବ, ତାପରେ ଅଦା ଛେଚା ପକା ହେବ, ତେଜପତ୍ର ପକା ହେବ।
ସେଇ ପାଣି ସହ ପାଣି ଭିତରେ
ହଁ, ସବୁ ପାଣିରେ ପଡ଼ିବ।
ଖଟ ଲଗେଇବ ଭାଉଜର ରାଣ ରୁହ। ମୁଁ ଏଇଟା ଗୋଟେ ନୂଆ କଥା ଶୁଣି, ମାନେ ପାଣି ସାଙ୍ଗରେ ଅଦା ଲୁଣ,
ପାଣି ସାଙ୍ଗରେ ନୁହେଁ, ଡିସ୍ରେ ପାଣି ବସି ଗରମ ହେବ।
ହଁ, ପରିବା ଦେଲ, ଡାଲି ଦେଲ, ହଁ,
ଗରମ ହେଲା ପରେ ପରିବା ପକା ହେବ, ତାପରେ ଡାଲି ପକା ହେବ, ତାପରେ ଅଦା ଛେଚା ପକା ହେବ, ହଳଦୀ ଗୁଣ୍ଡ, ଲୁଣ, ତେଜପତ୍ର ପକା ହେବ। ସେ ଫୁଟି ଟିକେ
ପୁଣି ମାନେ ତାକୁ ମାନେ ପ୍ରେସର କୁକରରେ ନା ନର୍ମାଲ ସିଝିବ?
ମୁଁ ନର୍ମାଲ ଡିସ୍ରେ କହିଲି ହେଲା।
ହଁ,
ସେ ସିଝି ଆସିଲା ବେଳକୁ ବୋଧେ 90% କୁକ୍ ହେଲା ପରେ।
ଆଚ୍ଛା, ଡାଲି ସିଝିଲା ବେଳକୁ ପରିବା ଅବସ୍ଥା ଥିବ ତ? ନା ଡାଲି ତିନିଟା
ହଁ, ଥିବ। ପରିବା ସାଇଜ୍ଟା ବଡ଼ ବଡ଼ ସାଇଜ୍, ଡାଲମାରେ କଟା ବଡ଼ ବଡ଼ ସାଇଜ୍।
ନା କାହିଁ ମୁଁ କହୁ ଡାଲମା ତିନିଟା ସିଟିରେ ଡାଲି ସିଝିବ, ଇଏ ପରିବା ଗୋଟେ ସିଟି।
ମୁଁ ଡାଲି ଡାଲମା ଯେବେ ପ୍ରେସର କରେ ଗୋଟେ ସିଟିରେ ହେଇଯାଏ ମୋର।
ଆଚ୍ଛା, ତାପରେ
ହେଲା, ତାପରେ ପଟେ ପରିବା ସାଇଜ୍ଟା ବଡ଼ ବଡ଼ ହେବ ନା। ତାପରେ 90% କୁକ୍ ହେଲା ପରେ ନଡ଼ିଆ କୋରାଟା ପକା ହେବ। ତାପରେ ସବୁ ହେଇଗଲା ପରେ ଘିଅ ଛୁଙ୍କ ଦିଆହେବ।
କେମିତି ଦେବ?
ଘିଅ ଗୋଟେ ଯେଉଁ ଛୁଙ୍କ ଡଙ୍କି ମିଳୁଛି, ସେ ଡଙ୍କିରେ ଘିଅ ପକା ହେବ। ଘିଅ ଟିକେ ଗରମ ହେଇ ଆସିଲେ ଜିରା ପକା ହେବ, ଶୁଖିଲା ଲଙ୍କା ପକା ହେବ, ଟିକେ ମେଥି ପତ୍ର ପକା ହେବ। ତାପରେ ଉପରେ ଛୁଙ୍କଟା ଦିଆହେବ ଆଉ କଭର କରିଦେବ ଆଉ।
ଘାଣ୍ଟି ହେଇଗଲା ପୁରା ଭିତରେ।
ହଁ, ତାପରେ ଜିରା ଲଙ୍କା ଗୁଣ୍ଡ ଉପରେ ଟିକେ ପକେଇଦେବ ଆଉ ଧନିଆ ପତ୍ର ଟିକେ ପକା ହେଇଯିବ।
ଓହ, ରେଡ଼ି ହେବ ନା? ତମେ ଜାଣିଛ ଏଗୁଡ଼ା ସବୁ କିଏ ଶିଖେଇଥିଲା?
ଶିଖେଇ ନାହାନ୍ତି, ମୁଁ ଘରେ ଦେଖି ଦେଖି ଜାଣିଯାଇଛି।
ବୋଉକୁ ଥରେ କି ରୋଷେଇରେ ସାହାଯ୍ୟ କରିଛ?
ହଁ, ମୁଁ କରିଛି, ମୁଁ କରେ ଘରେ, ମୁଁ ରୋଷେଇ କରେ।
ଶାଶୁ ଘରେ ଆସିଲା ପରେ ବେଳେବେଳେ ତୁମ ଜୋଇଁ ସ୍ୱାମୀ ଗାଳି ଦେଉଥିବେ, ତୋ ମା ତୋତେ ଶିଖେଇଲାନି ଆଉ ଏଇଟା ଆଉ
ନା, ସେମିତି କାହିଁକିନା ମୁଁ ତ ଘରର କିଛି ବି ଆଣେନି, ସିଏ ସବୁ ଆଣନ୍ତି।
ନା କାର୍ଯ୍ୟକ୍ରମ ଗୁଡ଼ା କିଏ କରେ?
କାର୍ଯ୍ୟକ୍ରମ ହଜବେଣ୍ଡ କରନ୍ତି, ମୁଁ ବାହାରକୁ ଜମା ଯାଏନି।
ନା, ଏଇ ତରକାରୀ ଖରାପ ରାନ୍ଧି ଦେଇଥିବ, ତୋତେ ଶିଖେଇଲାନି ତ ମା ଆଉ ଅଲଣା ଆଉ ନିଅ।
Thank you.
ମନ କଷ୍ଟ କରନ୍ତୁନି, ସେ ଅଙ୍କଲ ଦୋକାନ ବନ୍ଦ କରି ପଳେଇଥିଲା, ତା ଘରକୁ ଗଲେ ଡାକି ଆଣି ଦୋକାନ ଖୋଲିକି ଆଣିକି ଆସିଲି। ସେଥିପାଇଁ ଟିକେ ଲେଟ୍ ହେଲା, ମନ କଷ୍ଟ କରନ୍ତୁନି, ପିଇ
Thank
ଫ୍ୟାକ୍ଟ୍ରିକି ପଳେଇଲନି ତମେ ଟୋଟାଲି ନୁହେଁ।
ଆଉ କ'ଣ କରିବି, କଥା ଦେଇଛି ନା, ଯେମିତି ହେଲେ ଭାଉଜ କଥା ଦେଇଛି ଆଣିବି ନା।
ଇଏ ଗୋଟେ ଏଇଠି ଯାଇଥିବ, ବାଟରେ କାହାକୁ ଦେଖିଥିବ ତା ସାଙ୍ଗରେ ଗପିଥିବ, ସେଠି ଗଲେ ଭୁଲି ଯାଇଥିବ ଅଧଘଣ୍ଟା ପରେ ଥରେ ଥରେ ଖାଲିଟାରେ ପଳେଇ ଆସିଥିବ, ତାପରେ ଏଇଠି ମନେ ପକେଇବ ଏଇଠି ମୁଁ ଏଇଟା ନେଇକି ଆସିବା କଥା, ପୁଣି ଯାଏ। ପଇସା ଅପର୍ଯ୍ୟାପ୍ତ ଚ୍ୟାନେଲ୍ ଖର୍ଚ୍ଚ କରୁଛି ବେକାର।
ଯଦି ବିଶ୍ୱାସ ନ ହେଉଛି, ପ୍ରୋଗ୍ରାମ ସରିଯାଉ, ଆପଣ ନିଜେ ଯିବେ, ଅଙ୍କଲ ପଚାରେ କୁଆଡ଼େ ଯାଇଥିଲା ବୋଲି। ତା ଝିଅର ଆଜି ବାହାଘର ହେଉଛି, ନା ବାହାଘର ନୁହଁ, ତା ଚତୁର୍ଥୀ ଆଜି, ସେ ସେଇଥିପାଇଁ ଭାର ଫାର ନେଇ ଯାଇଥିଲା, ଆସିକି ଲେଟ୍ ହେଲା, ମୁଁ ତାକୁ ଘରୁ ଡାକି ଆଣିଲି, ଦୋକାନ ଖୋଲିଲା, ଏ ଦୁଇଟା ଧରିକି ଆଇଲି। ଆଉ ଗୁରୁ ତ ଗାଡ଼ି ଦଉନାହାନ୍ତି, ମୁଁ ସାଇକେଲ ପେଲ କେତେ ସମୟ ଯିବି ଯା।
ମୋତେ ଲାଗୁଛି ବହୁତ ଦିନ ପରେ ଗୋଟେ ଭାଉଜର ନାଁ ଶୁଣିଲି, ଯାହା ମୋତେ ଲାଗିଲା ଓଡ଼ିଆ ସାହିତ୍ୟରୁ ନିଆହେଇଛି, ମେଘମାଳା। ଡାକନ୍ତି ସମସ୍ତେ ମେଘା ବୋଲି, ଆମେ ଡାକୁଛୁ ରୂପା ବୋଲି। ସ୍ୱାମୀ ତମ ସହ ତମକୁ ସାଙ୍ଗରେ ବୁଲିବା ନେଇ ଡାକିଲେ କେଉଁଥିରେ ଯିବା ପସନ୍ଦ କରିବ? ତାଙ୍କ ପଛଆଡ଼େ ଟୁ ହ୍ୱିଲରରେ ନା କାରରେ?
ଟୁ ହ୍ୱିଲରରେ, ଟୁ ହ୍ୱିଲରରେ।
ସେ ହଁ, କେଉଁ ଜାଗାକୁ ଯିବା ପସନ୍ଦ କରିବ?
ମୋତେ ବେଶୀ ଭଲ ଲାଗେ ପାର୍କ ଯିବା ପାଇଁ।
ନା, ଯଦି ଗୋଟେ 2 ଦିନିଆ ଜାଗା ତୁମକୁ ପଠାଯିବ, ସେଇଠି ରହିବ।
ତାହେଲେ ମୁଁ ଯିବି ପୁରୀ।
ସବୁଠାରୁ ଗୋଟେ ଚମତ୍କାର ଘଟଣା ତୁମ ଜୀବନରେ କହିଲେ ଆଜି ପର୍ଯ୍ୟନ୍ତ ଯେ ଏମିତି ଘଟଣା ତାକୁ ଭୁଲି ହେବନି।
ଚମତ୍କାର, ଆକ୍ଚୁଆଲି ମୋ +2 ଏକ୍ଜାମଟା ଟିକେ ଖରାପ ହେଇଥିଲା, ମାନେ ଫେଲ୍ ହେଇନଥିଲି, ମାର୍କ ଖରାପ ଥିଲା। ସେଇ ଟାଇମ୍ରେ ବାପାଙ୍କର ଆକ୍ସିଡେଣ୍ଟ ହେଇଥିଲା। ସେ ମୁଁ ବି ଏକ୍ଜାମ୍ ଦେଇନଥାନ୍ତି, କିନ୍ତୁ ନଦେଲେ ତ ହେବନି ନା, ସେଥିପାଇଁ ସେଇ ଟାଇମ୍ରେ ଟିକେ ରେଜଲ୍ଟ ଖରାପ ଥିଲା, ସେଥିପାଇଁ ବହୁତ ମନଟା ଦୁଃଖ ଥିଲା ସେଇ ଟାଇମ୍।
ସବୁଠାରୁ ଖୁସି
ଖୁସି ତ ମୁଁ ସବୁଦିନ ଖୁସି।
ପିଲାଦିନେ ସ୍କୁଲ ଗଲାବେଳେ, ସ୍କୁଲ ପିଲାଦିନର ସାଙ୍ଗ, ସ୍କୁଲ, ସେଇ କଥା ମୋତେ ଟିକେ କହିଲ, କେତେ ଦୂର ଯାଉଥିଲ, କେମିତି ଯାଉଥିଲ ସ୍କୁଲ?
ଫାଷ୍ଟ ତ ମୁଁ ରହୁଥିଲି ମାମୁଁ ଘରେ, ପାଠ ପଢ଼ୁଥିଲି।
କେଉଁଠି ମାମୁଁ ଘର?
ମାମୁଁ ଘର ସେ ଜଗତସିଂହପୁର ଶାରଳାଙ୍କ ମନ୍ଦିର ପାଖରେ, ସେଠି ପାଠ ପଢ଼ୁଥିଲି।
ଆଚ୍ଛା,
ସେଠୁ ସେ ଗାଁରେ ସ୍କୁଲ ଥିଲା, ସେଠି 7th ଯାଏଁ ଥିଲା। ତାପରେ ସେଠୁ ହାଇସ୍କୁଲ ଗଲୁ। ହାଇସ୍କୁଲ ବୋଧେ 2 କି 2.5 କିଲୋମିଟର ହେବ, ମୁଁ ଚାଲିକି ଯାଉଥିଲି।
ପିଲା ପ୍ରଥମ ଶ୍ରେଣୀରୁ ଯେଉଁମାନେ ସାଙ୍ଗ କେହି ଅଛନ୍ତି ବର୍ତ୍ତମାନ ସୁଦ୍ଧା କଣ୍ଟାକ୍ଟର?
ହଁ, ଅଛନ୍ତି। ସେଇ ସବୁ ସାଙ୍ଗ ଆମେ ପଢ଼ିଥିଲୁ ପୁଣି ହାଇସ୍କୁଲରେ, ଏ ସମସ୍ତେ କଣ୍ଟାକ୍ଟରେ ଅଛନ୍ତି। ତା ହଁ, କଲେଜଟା ମୋ ବାପ ଘର ପଟେ, ମାନେ ମୋ ଘର ପଟେ ବାଲିକୁଦାରେ, ସେଠୁ +2 +3।
ତାପରେ କଲେଜ? ଯାହାର ଚାଳ ଘର ଅଛି ସିଏ କହୁଛି ମୋର ବିଲ୍ଡିଂ ହଉ, ଯାହାର ବିଲ୍ଡିଂ ଅଛି ସିଏ କହୁଛି ଗୋଟେ ଫାର୍ମ ହାଉସ୍ ପଛେ କରିକି ଗୋଟେ ଚାଳ ଘର କରିକି ରହିବି। ଯିଏ ଆକାଶରେ ଉଡ଼ୁଛି ସିଏ କହୁଛି ଯିଏ ବିଲରେ ହଳ କରୁଛି ଭଲ, ଯିଏ ବିଲରେ ହଳ କରୁଛି ସିଏ କହୁଛି ଆକାଶରେ ଉଡ଼ୁଛି ଭଲ। ତମେ ଆରେଞ୍ଜ ମ୍ୟାରେଜ୍ କର, ତମ ଭିତରେ କେବେ ବି ଇଚ୍ଛା ଅଛି ଏମିତି ହେଇଥିଲା ମୁଁ ଲଭ୍ ମ୍ୟାରେଜ୍ କରିଥିଲେ ହେଇଥାନ୍ତା, କାହିଁକି ଆରେଞ୍ଜ ମ୍ୟାରେଜ୍ କରୁଥିଲି?
ନା, ସେମିତି କିଛି ଇଚ୍ଛା ନାହିଁ, କିନ୍ତୁ ମୁଁ ଭାବୁଥିଲି ଲଭ୍ ମ୍ୟାରେଜ୍ କଲେ ବହୁତ ଝଗଡ଼ା ହେଇଥାନ୍ତା, କିନ୍ତୁ ଆରେଞ୍ଜ ମ୍ୟାରେଜ୍ ବହୁତ ଭଲରେ ମୁଁ ଅଛି।
କ'ଣ difference love marriage arrange marriage ଭିତରେ?
love ମ୍ୟାରେଜ୍ରେ ମୋତେ ଲାଗେ କି ମାନେ ଉଭୟ ଉଭୟଙ୍କୁ ଜାଣିଥାନ୍ତି, ଫ୍ୟୁଚର୍ ଯେବେ ପାଟିତୁଣ୍ଡ ହେବ ସିଏ ତାର ୱିକନେସ୍ ଜାଣିଥିବ, ଇଏ ତା ୱିକନେସ୍ ଜାଣିଥିବ, ବାଡ଼ାଇ ପିଟା ହେବେ।
ସେଇଗୁଡ଼ା କାରଣ।
କାରଣ ମୋ ଆଖି ସାମ୍ନାରେ ଦେଖିଛି ନା, ଆମର ଜଣେ ଭଡ଼ା ଥିଲେ, ସିଏ ବି ଲଭ୍ ମ୍ୟାରେଜ୍, ତାଙ୍କର ଦୁଇ ବହୁତ ବାଡ଼ାଇ ପିଟା ହୁଏ, କିନ୍ତୁ ମୁଁ ଆରେଞ୍ଜ ମ୍ୟାରେଜ୍ ବହୁତ ଖୁସି ଅଛି।
ମୋତେ ଜଣେ କହିଲା ଲଭ୍ ମ୍ୟାରେଜ୍ ମାନେ ତୋ ପ୍ରେମିକାକୁ ବାହା ହବୁ, ଆରେଞ୍ଜ ମ୍ୟାରେଜ୍ ମାନେ ଆଉ ଗୋଟେ କାହାଟାକୁ ପାଇଲୁ ତୁ। ଆଉ
ନା, ମୋତେ ଆରେଞ୍ଜ ମ୍ୟାରେଜ୍
ମୋତେ ଜଣେ କହିଲା। ତେଣୁ ସେ ମୋ ସ୍ୱାମୀ ସେ ଏଇ ବୁଦ୍ଧିଟା ଜାଣିନାହାନ୍ତି, ନହେଲେ ସିଏ ଭାବିବେ ମୁଁ ଆଉ ଗୋଟେ କାହା ଗାର୍ଲଫ୍ରେଣ୍ଡକୁ ବାହା ହେଇପଡ଼ିଲି।
ନା, ସେମିତି ମୁଁ ମୋ ହଜବେଣ୍ଡକୁ ସବୁ କହିଦିଏ, ଯାହା ବି ଫ୍ୟୁଚର୍ ଯାହା ବି ହେଇଥିଲା ସବୁ ସେଇଟା ସବୁ କହିଦିଏ।
ଆଉ 10 ବର୍ଷ ପରେ ରୂପା ଭାଉଜ ନିଜକୁ କେଉଁ ଜାଗାରେ ଦେଖିବା ନେଇକି ଚାହାନ୍ତି?
ସେମିତି କିଛି ନାହିଁ, ମୋର ଗୋଟେ ସିଙ୍ଗର ହେବାର ତ ଇଚ୍ଛା ଥିଲା ଆରମ୍ଭରୁ, ସେତିକି।
ଏବେ କାହିଁକି ମାରିଦେଉଛ ସେ ଇଚ୍ଛାଟିକି?
ମାରି ଦେଉଛି ଫ୍ୟାମିଲି ପ୍ରେସର।
ଚେଷ୍ଟା କରୁନ, ଚେଷ୍ଟା କର, ହବ ସବୁ। କି କଥା ଇଏ ଶିଖା ଶିଖି ଦରକାର। ଭଲ ଭଗବାନ କଣ୍ଠଟେ ଦେଇଛନ୍ତି ମାନେ ଗାଅ। ଅଭିନୟ ଫଭିନୟ କରିବାର ଇଚ୍ଛା ଯେଉଁ
ଅଭିନୟ ଇଚ୍ଛା ଅଛି ଯେ, କିନ୍ତୁ
ଜଞ୍ଜାଳ,
ଛାଡ଼ିବେନି ସେସବୁ ପାଇଁ, ଛାଡ଼ିବେନି, କାରଣ ସୁଟିଂ ଲାଇନ୍ ବହୁତ ଟାଇମ୍ ଦେବାକୁ ପଡ଼ିବ। ଟାଇମ୍ ସେଠି ଦେଲେ ଫ୍ୟାମିଲିକୁ ତୁମେ ଇଗ୍ନୋର କରିବାକୁ ପଡ଼ିବ, ସେଥିପାଇଁ। କାରଣ ଆମ ଘରେ କେହି ନାହାନ୍ତି ନା, ମୋ ଶାଶୁ ଶ୍ୱଶୁର ନାହାନ୍ତି, ମୁଁ ଯେହେତୁ ମୁଁ ସିଙ୍ଗିଲ୍।
ହଁ ସେଇଟା ହେଉଛି ତୁମର ବହୁତ ଅସୁବିଧା ହେଇଯାଇଛି। ରିଲ୍ସ ଫିଲ୍ସ ଯେଉଁ କରୁଛ, କ'ଣ କରୁଛ? ଗୀତ ଗାଉଛ ନା ଲିପସିଂ ଦେଉଛ ନା ଷ୍ଟାଟସ୍ କହୁଛ?
ନା
ତୁ ମୋତେ ଭୁଲିଯା ମୋର ଆପତ୍ତି ନାହିଁ, ହେଲେ ମୁଁ ତୋତେ ଭୁଲିବିନି।
ନାଇଁ, ସେମିତି ନାହିଁ, ମୁଁ ସଙ୍ଗ ଫଙ୍ଗରେ କରେ, ଟିକେ ଆକ୍ଟିଂ କରେ, ନାଚିଦିଏ ଟିକେ ଏମିତି।
ମୋ ଗୀତରେ କେବେ କରିଛ?
କରିଛି ବୋଧେ କ'ଣ କେଜାଣି, ମୋ ମନେ ନାହିଁ କେବେ କରିଥିବି, କରିଛି କି ନାହିଁ କେଜାଣି।
ଆଜି ଗୋଟେ ରିଲ୍ସ କରିବା,
ଚାଲୁନାହାନ୍ତି
ନାଚି ନାଚି।
ଆଜ୍ଞା।
ମନୋଜ
ମଦହୋଶି ଆଜି ରାତି ବଦମାସି ମୋର ତଳେ ତାତି ଓରେ ସାଥିରେ ଆ ତ ଥରେ ତୋ ପାଇଁ ଛାତି ଭିତରେ ଟ୍ରିଂ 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 ଦିଲ କା ଘଣ୍ଟି ରିଙ୍ଗ ରିଙ୍ଗ ରିଙ୍ଗ। ଦିଲ କା ଘଣ୍ଟି ରିଙ୍ଗ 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 ରିଙ୍ଗ।
ଭାଉଜର ରିଲ୍ସ ନେଉଥିଲ ନା ମୋର ନେଉଥିଲ?
ଲଙ୍ଗା ହେଇଛି, ଲଙ୍ଗା ହେଇଛି।
ମୁଁ ଦେଖାଉ ସିଏ ଦେଖାଉ ନା।
ହଁ, ତ ଚୁଟିଟା ଦେଖୁଛନ୍ତି, କଳା ଝଙ୍କ ଝଙ୍କ ପୁରା ନୁହେଁ?
ବଢ଼ିଆ ହେଇଛି, ବଢ଼ିଆ ହେଇଛି
ଆଉ ଭାଉଜ ତ ଏମିତି ସବୁ ଜିନିଷ ଦେଖିଲେ ଆମେ ଟିକେ ଗୀତ ଟିକେ ଆକ୍ଟିଭ ଟିକେ ଦେଖିଥିଲେ
ଆକ୍ଟିଂ। ସେ କହୁଛନ୍ତି ତାଙ୍କର ଆକ୍ଟିଂ କରିପାରିବେ କିନ୍ତୁ ସ୍କୋପ୍ ନାହିଁ, ତେଣୁ କାହିଁ ବେକାର ତାଙ୍କର ଅଡ଼ିସନ୍।
ଥରେ ଆମେ ଦେଖିବା, ଆମେ ଦେଖିଥିଲେ ଥରେ ଚାନ୍ସ ଦେଖିବା କ'ଣ ସୁବିଧା କରିବା।
ଗୋଟେ ଡାଇଲଗ୍ କହୁଛି ଭାଉଜ, ବସିକି କହିବ। ଗୋଟେ ବ୍ୟାକଗ୍ରାଉଣ୍ଡରୁ ଜାଣ ଗୋଟେ ବଢ଼ିଆ ଭାୟୋଲିନ୍ ବାଜୁଛି, ଦୁଃଖ, ପ୍ରବଳ ଦୁଃଖ, ଅତିବାତ ଦୁଃଖ। ମାନେ ତମେ ଜଣକୁ ଭଲ ପାଇଥିଲ, ତା ସାଙ୍ଗରେ ବାହାଘର ହେଇପାରୁନି, ତମେ ବି ଚାହୁଁଥିଲ ବାହା ହେବା ନାଇଁ, ସେ ଗୋଟେ ଏବୁଲ ହେଇପାରିଲାନି, ବାହା ହେଲା ନାହିଁ। ଆଜି ତୁମର ବାହାଘର ହେଇଯାଉଛି, ଆଉ ଗୋଟେ ବର ତମେ ପସନ୍ଦ ନୁହେଁ କି ତମେ ଚିହ୍ନ, କାହା ସାଙ୍ଗରେ ବାହାଘର କରିଦେଉଛନ୍ତି। ଆଉ ସେଇ ସମୟରେ ତମେ ତମ ସାଙ୍ଗ ପଚାରୁଛ କାନ୍ଦୁଛୁ କାହିଁକି? ତମେ କହିବ ଯେ 8 ବର୍ଷ ଧରିକି ଆମ ତାର ଭଲ ପାଇବା ଥିଲା, କିନ୍ତୁ କେବଳ ରୋଜଗାର ନାହିଁ ବୋଲି ଆମ ଘରେ ତାକୁ ନାକଚ କରିଦେଲେ, କାଟିଦେଲେ। ଆଜି ଜଣକୁ ମୁଁ ବାହା ହେବି ଯାହାକୁ ମୁଁ ଚିହ୍ନିନି, ଜାଣିନି, ମୁଁ ଜାଣିନି ଆଗକୁ ସେ ମୋତେ ରଖିବ କି ମାରିବ, ଏଇଭଳିଆ କଥା କୁହ। ଏଇଠିକି ଚାହିଁ କହିବ କ'ଣ ହେଇଛି କିଲୋ ରୂପା, କାନ୍ଦୁଛୁ କାହିଁକି? ବାହାଘର ତ ବର ଆଇଲାଣି, ଆଉ କ'ଣ ବାପା ମାଆଙ୍କ ନାଗି ମନ କୁଡ଼ି ହେଉଛି ନା କ'ଣ ଲାଗି କାନ୍ଦୁଛୁ?
ତୁ ଜାଣିନୁ ରେ, 8 ବର୍ଷ ଯାହାକୁ ଭଲପାଉଥିଲି ତାସହ ବାହାଘର ହେଇପାରିଲାନି, କେବଳ ରୋଜଗାର ନାହିଁ ବୋଲି ତାଙ୍କ ସହ ବାହାଘର ହେଇପାରିଲାନି। ଆଉ ଏବେ ଯାହାକୁ ବାହା ହେଉଛି ତାଙ୍କୁ ଚିହ୍ନିନି କି ଜାଣିନି, ସେଥିପାଇଁ କାନ୍ଦୁଛି, ବହୁତ ମନ ଦୁଃଖ।
ହଁ ଭଲ କରେ। ଇଏ କ'ଣ କାନ୍ଦିକି, ଇଏ କ'ଣ ଗାଲ ଉଦା କରିସାରିଲାଣି? ନାଇଁ କାନ୍ଦିକି।
ନାଇଁ, ଟିକେ ମୁଁ ଟିକେ ତା ଭିତରୁ ପଶି ଯାଇଥିଲି, ଏଇଟା ମୋ ଷ୍ଟୋରି ଭିତରେ ଆସି ଯାଇଥିଲା ତ।
ହଁ, ଏଇଗୁଡ଼ା ଅତି ଓଭର ଆକ୍ଟିଂ। ବିଦ୍ୟାରଣ ବାଣେଶ୍ୱରୀ ଗଣନାଟ୍ୟ ମୋତେ ଲାଗୁଛି, ମେଳିରାମପୁର ଯାତ୍ରା ପାର୍ଟି ଯାହା, ଏଇଗୁଡ଼ା ଗୋଟେ ଏକ୍ସଟ୍ରିମ୍। ତମ ସ୍ୱାମୀଙ୍କୁ କ'ଣ କହିବ ସାର୍ଙ୍କୁ?
ତାଙ୍କୁ କହିବି କି ତାଙ୍କୁ ତ ମୁଁ ବହୁତ ଭଲ ପାଏ, ଆଉ ବାସ୍, ଆଉ କ'ଣ କହିବି।
ଆଉ ମାନେ ତାଙ୍କୁ ତ ମୁଁ ଭଲ ପାଏ, କିନ୍ତୁ ଆଜି ସମସ୍ତଙ୍କ ଆଗରେ ବି ମୁଁ କହୁଛି ତମକୁ ମୁଁ ଭଲ ପାଏ।
ହଁ, ଏଠି ମୁଁ ସମସ୍ତଙ୍କ ଆଗରେ କହୁଛି ମୁଁ ତୁମକୁ ବହୁତ ଭଲ ପାଏ। ଆଉ ମୁଁ ବେଳେବେଳେ ରାଗିଯାଏ, ମୋତେ ଯେଉଁ ଜିନିଷ ଭଲ ଲାଗେନି ମୁଁ ରାଗିଯାଏ, କିନ୍ତୁ ମୁଁ ତୁମକୁ ବହୁତ ଭଲ ପାଏ, ଆଉ ତମେ ବି ମୋତେ ବହୁତ ଭଲ ପାଅ।
ଆମର ଗୋଟେ ସିଷ୍ଟମ୍ କରାହେଇଛି, ଠିଆ ହୁଅ।
ଭାଉଜମାନେ ଆସିବେ, ତାଙ୍କ ସହିତ ଟିକେ ସୁଖ ଦୁଃଖ ହେବ, ଗୀତ ଫୀତ କରିବ, ନାଚିବ। ଆଉ ଗଲାବେଳେ ତାଙ୍କୁ କ'ଣ ଗୋଟେ ଦେବ। ସିଏ ଫେର କେତେବେଳେ ତୁମ କଥା ମନେ ପଡ଼ିଲା, ଆମେ ଯାଇଥିଲେ ଗୋଟେ ପ୍ରୋଗ୍ରାମକୁ, କ'ଣ ଗୋଟେ ଦେବେ ନା। ତେଣୁ ୟା ଭିତରେ ଗୋଟେ ଆସ ଦିଅ ଭାଉଜଙ୍କୁ ଦିଅ। ଏଇଟା ଆମ ତରଫରୁ ଗୋଟେ ଗିଫ୍ଟ ଦିଆହେଇଛି।
Thank you.
କାଚ ଜିନିଷ ଅଛି ବୋଧେ, ସମ୍ଭାଳିବେ। କ'ଣ କଷ୍ଟଲି ଜିନିଷ ଥିବ, ତାକୁ ନେଇ ଟିଭି ପାଖରେ ରଖିଦେବେ, କିମ୍ବା ଯଦି କପ୍ ଥିବ କି ଚା ଗ୍ଲାସ୍ ଥିବ, ପିଇଲା ବେଳେ ଆମ କଥା ଟିକେ ମନେ ପକାଇବେ। ଆଉ ଆପଣମାନେ ବି ଯଦି ଭାଉଜଙ୍କ ଭଳିଆ, ରୂପା ଭାଉଜଙ୍କ ଭଳିଆ ଆସିକି ନିଜର ଭଲ ମନ୍ଦ ସୁଖ ଦୁଃଖ କଥା ଟିକେ ହେବା, ନ କହିବା କଥା କହିବା, ନିଜ ସ୍ୱାମୀକି କେତେ ଭଲ ପାଆନ୍ତି ଟିଭିରେ ବସିକି କହିବା, ଖରାପ କଥା ନୁହେଁ ଏଇଟା। ଗର୍ବର ସହିତ କୁହନ୍ତୁ। ଆଉ ଗୋଟେ ଜଣେ ଜଣେ ଭାଉଜ ଏବେ ସ୍ୱାମୀ କହୁଛନ୍ତି ତମେ ଡିପିରେ ମୋ ଫଟୋ ରଖ, ଯଦି ପଦାରେ କେଉଁଠି ରଖିବ ତମେ ସେ ଗୋଟେ ଗୋଟେ କହିଦେଉନାହାନ୍ତି କି ଆମେ ବାହା ହେଇନୁ କହି ପଦାରେ ଗୋଟେ ଏକ୍ସଟ୍ରା ରହିଯାଉଛି। ତେଣୁ ସେଇଭଳିଆ ଘଟଣା ଗର୍ବର ସହିତ କୁହନ୍ତୁ, ମୁଁ ଆଙ୍କ ସ୍ତ୍ରୀ, ଇଏ ମୋ ଶ୍ୱଶୁର, ଇଏ ମୋ ନଣନ୍ଦ, ଇଏ ମୋ ଦିଅର। ଯଦି କହିବା ଲାଗି ଚାହୁଁଛନ୍ତି, ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ସେଥିରେ ଫଟୋ ଡିଟେଲ୍ସ ଏବଂ ଯଦି ସୋସିଆଲ ମିଡ଼ିଆରେ ଆପଣ ଅଛନ୍ତି ତାହେଲେ ଆପଣଙ୍କୁ କେତେ ଜଣ ଫଲୋ କରୁଛନ୍ତି ସେ ସଂଖ୍ୟା ଟିକେ ବି ଲେଖିଲେ ଆମ ତରଫରୁ ଆମେ ଡାକିବୁ, ଏଇଠି ବସିବେ, ଭଲ ମନ୍ଦ କଥା ପଚାରିବା, କେତେ ସତ କେତେ ମିଛ। ରହୁଛୁ, ପୁଣି ଆସନ୍ତା ଅଧ୍ୟାୟରେ ଦେଖାହେବ। ସମସ୍ତେ ସାଙ୍ଗରେ କୁହନ୍ତୁ ନମସ୍କାର।
ନମସ୍କାର।